ଏ ମୋ ଦାଦା ଖୁଡ଼ି, ଏ ତାର ମାନିଆଣ ଗୋବର ଗୋଦାଲ, ଏ ମୋରି ଦାଦା ଏ ବେଦିରେ ବସିଛି କାଳିଆ ବୋଦାଲ।
ବାପା, କଣ କାଳିଆ ବୋଦା କହିଲା?
ଆରେ, କାଳିଆ ବୋଦା କହିବନି?
ହେଁ?
ତୁ ସବୁଦିନ ମିସ୍ତ୍ରୀ କାମ କରି କରି ତୋ କାଳିଆ ବୋଦା ଭଳିଆ ଦେଖାଯାଉଛୁ, ଆଉ ସେ ସେଠୁ କାନ୍ଦୁଛି ଆଉ।
ସେ କଣ କହୁଛ ମ ବାପା?
ହଁ।
ରେଟ ବଢିବ ନା ଉଠିବି?
ସମୁଦି।
ହଁ, କଣ ହେଲା?
ମୋ ପୁଅକୁ ନେଇକି ପଳେଇବି।
କାହିଁକି?
ତମ ଝିଅ କହୁଛି କାଳିଆ ବୋଦା।
ଆଉ 10,000 ବଢେଇ ଦବା, 90,000 କହିଛି।
ପୁଅ, 90,000 ହେଇଥିଲା।
ପଇସା ପୁଅ।
10,000 ବଢିଲା, ଲକ୍ଷେ ହେଇଗଲା। ବସ୍, ତୁ କାଠେଇ ଯା।
ମୋ ଝିଅ କହିବ।
ହଉ, ଠିକ ଅଛି।
ଏଇଟା ହେଲା ପତର ଅତି ସୁନ୍ଦର, ଏ ମୋରି ବାପା ଏ ମତେ ବିବାହ କଲା ଦିନ 15, ଏ ମୋରି ବାପା ଏ ଜଣକରେ ଗଲା ଲୁହା ନଙ୍ଗଳ, ଏ ମୋରି ବାପା ଏବେ ଦିନେ ବସିଛି ଟଙ୍କା କାଙ୍ଗାଳ।
ବାପା, କଣ କହିଲା? ଟଙ୍କା କାଙ୍ଗାଳ?
ହଁ ସମୁଦି।
କଣ ହେଲା?
ଆମର ଟଙ୍କା ପଇସା ଅଭାବ ଅଛି କି ଆମର ଟଙ୍କା ପଇସା ଖତ ହଜାର ପଡିଛି, ବିଲେଇ କୁକୁର ଖାଇ ଯାଉଛନ୍ତି।
ନାଇଁ। ଆଉ ଯୋଉ ମାଛ କାତି ଗୁଡାକ, ତମ ଏଇ କଥା କହୁଛ ଆମକୁ, ଆମେ ଜାଣିପାରୁନୁ।
ସିଏ କଣ ମାଗଣା ଆସିଥିଲା? ମାଛ କାତି କଣ ତା ଦେହରେ ଓଜନ ହେଇକି ଆସିନଥିଲା?
ହେଲା, ଝିଅ ମାନେ ଏମିତି କାନ୍ଦନ୍ତି।
ହଉ।
ଏରା ଚଳିବ କି?
ଧୋଇଛୁ?
ହଁ।
ମୋ ଲୁଙ୍ଗି ଧୋଇଛୁ?
ଲୁଙ୍ଗି।
ଟର୍ଚ ଲାଇଟ୍ ଧୋଇଛୁ?
ହଁ।
କହିଲ ମା।
ଓ?
ମୋ ଝିଅ କୁଆଡେ ଗଲା କିଲୋ?
ଏ।
ହଁ, ସମୁଦି।
କଣ ହେଲା?
ମତେ କେହି ଆଗରୁ କଥା କହିନ?
କୋଉ କଥା?
ବାଡୁଆ ଟାଇମରେ ତମ ଝିଅ ଗୋଟା ଜନ୍ମ କରିଛି ଝିଅ ବୋଲି।
ତମେ ଦେଖିଛ?
ତମ ଝିଅ କହୁଛି।
ମକର ଯାତ୍ରାରୁ କିଣିଛି ଗୋଟେ କଣ୍ଢେଇ ଏତେ ଉଚ୍ଚରେ। ସେଇ ଗୋଟା କହୁଛି, ତମେ ବୁଝିବାକୁ
ଏ ପୁଅ। କଣ୍ଢେଇ ଝିଅ।
ମୁଁ କହିଲି ମତେ ମା ପିଲା ମେଣ୍ଢା ଲୋନ ମିଳିଲା।
ଏ ଜାଡା ପତର ଅତି ସୁନ୍ଦର, ଏ ବାପା ଏ ମର, ଏ ମତେ ନେଇଗଲା ବିଧବତର, ଏ ବାପା ଏ ମର, ଏ ସଜନା ଗଛରେ 12ଟା ଛୁଇଁ, ଏ ମୋରି ବାପା ବେଦିରେ ବସିଛି 12ଟା ଛୁଇଁ, ଏ ମୋରି ବାପା।
ବାପା।
12ଟା ଛୁଇଁ।
କଣ କହୁଛୁ? ବାର ବୁଲାଟା।
ପୁଅ।
ହଉ।
ତୁ ଉଠି ଯା, ମୁଁ ବାହା ହେବି।
ହଉ, ଏଇ ଯା, ମୁଁ ଉଠିଛି।
ଖରାପ। ଭଲ ଏଇଟା ଚଲେଇଛ।
ହେଇଠି ସମୁଦି।
ହଁ।
ତମ ଝିଅ କଣ କହୁଛି?
କଣ କହୁଛି?
ବାର ବୁଲା।
ବାର ବୁଲା।
ଅରେ ପୁଅ, ତତେ ମୁଁ ମନା କରିଥିଲି, ତୁ ସିଆଡେ ଯିବୁନୁ ଲୁହା ଟିଣ କିଣିବାକୁ।
ବେପାର କରିବାକୁ ପଳଉଛି ଝିଅ।
ତୁ କାଇଁ ତାଙ୍କ ଗାଁକୁ ଲୁହା ଟିଣ କିଣିବାକୁ ଯାଇଥିଲୁ?
ସବୁ ତମେ ବିଚାର।
ବାପା।
ହଁ, ସେ ସେଇଠି ଦେଖିଦେଇଛି ତତେ।
ବାପା।
ବୋଲ।
କମ ଅଡୁଆ ଚୁଟି ଦେଇଛି।
ହଁ, ତୁ ଆଗରୁ ଅଡୁଆ ଚୁଟି ଆଣିବୁ ତାହେଲେ।
ସେ ଯାଉ ଆମ ଘରକୁ।
ବିଲରେ ଆଙ୍କରେ ବୁଣନ୍ତି ଜନ, ଏ ମନୁଆ ବାବୁ, ଏ ଜଙ୍କାରିଆ ଚାନ୍ଦର କଣ, ଏ ମନୁଆ ବାବୁ।
ବାପା, କଣ କହିଲା?
ଆରେ ଶୁଣ ପୁଅ, ତୁ ବସ। ବସ, ତୁ ଆଗ ବସ।
ସିଏ କେମିତି ଜାଣିଲା?
ତୁ ଯୋଉ ମେଡିକାଲ ଯାଇଥିଲୁ ମେଣ୍ଢା ଉଠେଇକି, ତୁ ଦରାଣ୍ଡି ହଉଥିଲୁ ସେଠି, ସେଠି ଝିଅ ଯାଇଥିଲା, ସେ ଦେଖିଛି, ସେ କାନ୍ଦୁଛି ଆଉ।
ଦେଖିଛି ଆଉ ସେଇଥିପାଇଁ କହୁଛି ଆଉ।
ବସ।
ବାପା, ଆହୁରି କାଠେଇବି?
ହଁ, କାଠେଇ ଯା।
କାଠେଇବା କଥା।
ନାଇଁ ଓ।
ମୋ ଚାଉଳ ବାଉଁଶ ଧୋଇଛୁ?
ହଉଛି।
ମୋ ନାଇଟି ଧୋଇଛୁ? ମୋ ଗୁଡା ଧୋଇଛୁ? ମା ଲୋ, ମୋ ପୁଅ କୁଆଡେ ଗଲା କିଲୋ?
ଏ ବାପା।
ଓ।
ଆଉ ହବନି।
ହେଇ, ସମୁଦି।
ନାଇଁ ହଁ।
ମୋ ପୁଅକୁ ନେଇକି ପଳେଇବି।
ଆରେ ଯୋଡ଼ାଏ, ଗୋଟେ ସ୍ତ୍ରୀ କଣ୍ଢେଇ, ଗୋଟେ ପୁଅ କଣ୍ଢେଇ।
ଓ, ପୁଅ କଣ୍ଢେଇ।
ଆଉ?
ପୁଅ ବସ, ଆଉ ପୁଅ କଣ୍ଢେଇ ସେ।
କଣ୍ଢେଇ ନବ?
ଆଉ?
ମୁଁ କହିଲି ଗୋଟେ ପୁଅ ଆଉ ଗୋଟେ
ନା, ନା, ଏତେ ଉଚ୍ଚରେ
ନା ପୁଅ କଣ୍ଢେଇ।
ମୁଁ ଭଦ୍ରଲୋକିଆକୁ ଯାଉଥିଲି ପଚାରିବାକୁ।
ଏ,
ଏ ଭଦ୍ରଲୋକିଆ ଏମିତି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡି ମୋ ପାଇଁ କରିଛି।
ବସ।
ହେ କହିଲେ କହିଲା ମନ ଚାକିରି, ହେ ମୋରି ଭାଇ, ଦେଖିଲା ବେଳକୁ ବାଳ ବେପାରୀ, ହେ ମୋରି ଭାଇ।
ବାପା।
ବୋଲୋ।
କଣ କହିଲା?
ବାଳ ବେପାରୀ କହିଲା ତ, ତୁ କାହିଁ ତାଙ୍କ ଗାଁ ଯାଇଥିଲୁ ବାଳ କିଣିବାକୁ? ତତେ ମନା କରିଥିଲି, ତୁ ତ ପକା ଲୁଙ୍ଗୁଡା ଅଛୁ ନା।
ବାପା।
ବୋଲୋ।
ସେ ଯାହା ଦଉଛି ଦଉ, ସେ ଯାହା ଗାଉଛି ଗାଉ, ଯାହା କହୁଛି କହୁ। ଘରକୁ ଗଲେ ବୋପା ପୁଅ ଦି ଭାଇ ଯାକ ଶାବଳ ପକେଇକି ତାକୁ ମାରିବା।
ହଁ, ଆରେ ଆଗ ବୁହେ ବାଡେଇବା, ତୁ ବୁହେ ବାଡେଇବୁ, ମୁଁ ବୁହେ ବାଡେଇବି।
ବାଡେଇବା।
ମୂଲିଆ ଦି ଚାରି ଜଣ କରିଦବା, ସିଏ ଯେତେ ବାଡେଇବି। ଶାବଳ ପକେଇ ମାଡି ବସିବା।
ବୋପା ବାବୁ
ମାରିଦବା। ଟାଇମ ଫାଇଲେ ବାହାରି ପଡିବା, ଟିଭିରେ ସମସ୍ତେ ଦେଖିବେ ଆମେ।
ଦେଖିବେ, ହଁ।
ହେ ବ୍ରାହ୍ମଣ କାନ୍ଦରେ ବେଦ ପାଇଦେଲା, ହେ ମୋରି ଭାଇ, ଛାଡ଼ି ମୁଁ ଯାଉଛି ଗାଁ ଗଳିଦେଲା, ହେ ମୋରି ଭାଇ।
ବାପା, ହାଡେ ହେଲା।
କଣ କହିଲା?
ଗାଁରେ ଗୋଟେ ତାର ଘଇତା ଅଛି।
ହୟ ସମୁଦି।
ବୁଝିବା ଭୁଲ।
କଣ ଭୁଲ?
ଝିଅ ପାଇଁ ଅନେକ ପ୍ରସ୍ତାବ ଆସେ। ଗାଁରେ ଗୋଟେ ପ୍ରସ୍ତାବ ଲାଗିଥିଲା, ଭାଗିଗଲା, କ୍ଷତିଟା କଣ
ଏ ପୁଅ, ଏମିତି ହୁଏ।
ହୁଏ?
ହଁ, ହେଲେ ସମୁଦି କିଛି ଆଉ ରେଟ୍ ବଢା ହେଇପାରିବନି।
ଆଉ ବୁଝିପାରୁନୁ। ପଇସା?
ହଁ।
ଏରା କତ ଏ ଦିଆହବ ଆଉ 20,000।
ନହେଲେ ଉଠିଲି।
ପୁଅ, ଲକ୍ଷେ ତ ଆଉ 20 ହେଲାଣି, ଲକ୍ଷେ 20 ବସ୍।
ପଇସା ଅଭାବ ନାହିଁ ମ।
ସେ ଯାହା ହଉଛି ହଉ।
ଏ ମୋରି କକା, ଏ ବେଦିରେ ବଇଛି ମାରିଆ ଟୋକା, ଏ ମୋରି କକା।
ଓ, ତୁ ଆମ ଗାଁ ରାମଲୀଳାରେ ଯୋଉ ସୀତା ରୋଲ କରିଥିଲୁ,
କଣ କହିଲା?
ସେଇଠି ଝିଅ ଦେଖିକି
ସେ ତା ମାମୁଁ ଘରକୁ ଯାଇଥିଲା ସେଠି ଦେଖିବାକୁ, ରାମଲୀଳା ସେଠି ଦେଖିଦେଇଛି, ସେଇଥିପାଇଁ ସେ କହୁଛି ମାମୁଁ ବସ।
ମୁଁ ସୀତାକୁ ଫିଟିବି ମତେ କହୁଛୁ?
ହଁ, ହ୍ୟାଲୋ, ହଁ, ତାର ଟିକେ ଗୋଡ ଫାଇଲା, ମୁଁ ତାକୁ ବିବାହ ହେବିନି।
ଏଇ?
ତମେ କୋଉଠି ଅଛ? ବଡ ଗଛ ମୂଳେ?
ଆରେ ଆରେ।
ମିସ୍ କଲ ଆଇଲାଣି ବଜିବାର।
ଆରେ।